ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଚାଷୀ ଭାଇମାନଙ୍କ ପାଇଁ ପଳେଇ ଆସିଛି ଆଉ ଏକ ବଡ଼ ଖୁସି ଖବର, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ମିଳିବା ପାଇଁ ଯାଉଛି ଆପଣମାନଙ୍କୁ ବହୁତ ବଡ଼ ସହାୟତା। ଯଦି ଆପଣମାନେ କିଷାନ, ତ ଏ ଭିଡ଼ିଓକୁ ଆପଣମାନଙ୍କୁ ନିଶ୍ଚୟ ଦେଖିବା ପାଇଁ ପଡ଼ିବ, କାହିଁକିନା ମୋଦି ସରକାରଙ୍କ ପୁଣି ଥରେ ଆଉ ଏକ ନୂଆ ଯୋଜନା, ଯେଉଁଥିରେ କି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ବହୁତ ବଡ଼ ସୁବିଧା। ଚାଲନ୍ତୁ ଜାଣିନେବା କ'ଣ ସେଇ ସୁବିଧା ଗୁଡ଼ିକ ଯାହାକି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ। ମୋଦି ସରକାର କ'ଣ ସେଇ ଘୋଷଣା କରିଛନ୍ତି, ଯେଉଁ ସବୁ ସୁବିଧା ଆପଣମାନଙ୍କୁ ଦିଆଯିବ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରାଇଦେବେ। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇଦେଇ ଘଣ୍ଟି ବଟନକୁ ଦବାଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେବେ। ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସିଥାଉ, ଆଉ ଆପଣମାନେ ସର୍ବପ୍ରଥମେ ଏଇସବୁ ଭିଡ଼ିଓକୁ ଦେଖିପାରିବେ। ଏବେ ଚାଲନ୍ତୁ ଜାଣିନେବା କ'ଣ ସେଇ ସହାୟତା ଯାହାକି ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି। ତ କେନ୍ଦ୍ର ସରକାର ଘୋଷଣା କରିଥିବା ସହାୟତା, ଯେମିତିକି ଆପଣମାନେ ଜାଣିଥିବେ, ଏ ବର୍ଷ ଆପଣମାନଙ୍କର ଚାଷରେ ବହୁତ ପ୍ରୋବ୍ଲେମ୍ ହେଇଛି। ତ ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ଆପଣମାନଙ୍କୁ କୃଷି ଋଣ ଛାଡ଼ କରିବା ପାଇଁ ଯାହାକି ଯୋଜନା ହେଇସାରିଛି, ଆଉ ଏହି ଯୋଜନା ସାରା ଭାରତରେ ଯାହାକି ଲାଗୁ କରାଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଓଡ଼ିଶାରେ, ତ ନିଶ୍ଚୟ ଆପଣମାନଙ୍କ ପାଇଁ ଖୁସି ଖବର, ଯାହାକି ଆପଣମାନଙ୍କୁ ପୁରା 50,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରାଯିବ କୃଷି ଋଣ। ଯଦି ଆପଣମାନେ କୃଷି ଋଣ ନେଇଛନ୍ତି, ତ ଆପଣମାନଙ୍କ ପାଇଁ ଇଏ ସବୁଠାରୁ ବଡ଼ ଖୁସି ଖବର। ଚାଲନ୍ତୁ ଜାଣିନେବା କେତେ ଟଙ୍କାରେ ଆପଣମାନଙ୍କୁ କେତେ ଟଙ୍କା କୃଷି ଋଣ ଛାଡ଼ କରାଯାଉଛି, ଆଉ ଏହି ଯେଉଁ ଯୋଜନା କରାଯାଇଛି ତାହା ଓଡ଼ିଶାରେ କେବେଠାରୁ ଲାଗୁ କରାଯିବ, ଏଥିସହିତ ଦେଶରେ କେଉଁ କେଉଁ ରାଜ୍ୟମାନଙ୍କରେ ଏହିସବୁ ଯୋଜନାକୁ ଲାଗୁ କରା ସରିଲାଣି, ସବୁକିଛି ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ମୋଦି ସରକାର ଏବେ ଚାଷୀ ଭାଇମାନଙ୍କ ପାଇଁ ପ୍ରତିଦିନ କିଛି ନା କିଛି ନୂଆ ନୂଆ ଯୋଜନା ଯାହାକି ନେଇ ଆସୁଛନ୍ତି, ଆଉ ସେଇ ସବୁ ଯୋଜନାରେ ଚାଷୀ ଭାଇମାନଙ୍କୁ ଯାହାକି ସାମିଲ କରାଉଛନ୍ତି, ଆଉ ଏଥିରେ ସେମାନଙ୍କୁ ବହୁତ ବଡ଼ ଫାଇଦା ହେବା ପାଇଁ ଯାଉଛି। ତ ଯେମିତିକି ଆପଣମାନଙ୍କୁ ଜଣେଇଥିଲି, ଏହି ଯୋଜନା ସର୍ବପ୍ରଥମେ ଆମ ଦେଶର ମଧ୍ୟପ୍ରଦେଶରେ ଲାଗୁ କରାଯାଇଛି। ମଧ୍ୟପ୍ରଦେଶର ଚାଷୀ ଭାଇମାନଙ୍କ ପାଇଁ 1 ଲକ୍ଷରୁ ଯେଉଁମାନେ ଅଧିକ ଟଙ୍କା ଋଣ ନେଇଛନ୍ତି, ସେମାନଙ୍କୁ ଯାହାକି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯାଉଛି। ଇଏ ସବୁଠାରୁ ବଡ଼ ଅପଡ଼େଟ୍ ଏବେ ଏବେ ପଳେଇ ଆସିଛି। ଏଥିସହିତ ଆପଣମାନଙ୍କୁ ବି ମଧ୍ୟ ଏଇଭଳି ଋଣ ଛାଡ଼ ମିଳିଯିବ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଖୁସି ହେଇଯାଆନ୍ତୁ, କାହିଁକିନା ଆପଣମାନଙ୍କୁ ମିଳିବା ପାଇଁ ଯାଉଛି କୃଷି ଋଣ ଛାଡ଼ ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ। ଇଏ ସବୁଠାରୁ ବଡ଼ ଅପଡ଼େଟ୍। ତ ଏବେ ଚାଲନ୍ତୁ ଜାଣିନେବା ଓଡ଼ିଶାରେ କେବେଠାରୁ ଏହି କୃଷି ଋଣ ଛାଡ଼ କରାଯିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଓଡ଼ିଶାର ଚାଷୀ, ତ ନିଶ୍ଚୟ ଭିଡ଼ିଓ ଉପରେ ଏକ ଲାଇକ୍ କରାଇ ଦିଅନ୍ତୁ, ତା ସହିତ ସାଙ୍ଗସାଥି ସମସ୍ତଙ୍କୁ ଏହି ଭିଡ଼ିଓକୁ ସେୟାର କରାଇ ଦିଅନ୍ତୁ। ମିଳିଥିବା ସୂଚନା ଅନୁସାରେ ଓଡ଼ିଶା ପାଇଁ ଏତେ ପର୍ଯ୍ୟନ୍ତ କୌଣସି କିଛି ସେମିତି ଅପଡ଼େଟ୍ ଆସିନାହିଁ, କିନ୍ତୁ ଆପଣମାନଙ୍କୁ ମାର୍ଚ୍ଚରୁ ଏପ୍ରିଲ ସୁଦ୍ଧା ଏହିସବୁ ସୁବିଧା ଗୁଡ଼ିକ ଯାହାକି ମିଳିଯିବ ଆପଣମାନଙ୍କର ରାଜ୍ୟରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯାହାକି ଏବେ ଏବେ ପଳେଇ ଆସିଛି।